ଅବ୍ୟବସ୍ଥା ଘେରରେ ସାରସକଣା ସାପ୍ତାହିକ ହାଟ। ନାକରେ ହାତ ଦେଇ ପରିବା ଏବଂ ଆମିଷ କିଣୁଛନ୍ତି ଗ୍ରାହକ। ଦୁର୍ଗନ୍ଧ ପରିବେଶରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ପ୍ରହସନ ପାଲଟିଛି ସ୍ୱଚ୍ଛ ଭାରତ ଅଭିଯାନ। ଆର୍ଏମ୍ସି ଅଧିକାରୀ ଏବଂ କର୍ମଚାରୀଙ୍କ ମନମୁଖୀ ପାଇଁ ବିଭିନ୍ନ ସମସ୍ୟା ଭିତରେ ଚାଲିଛି ସାରସକଣା ସାପ୍ତାହିକ ହାଟ। ଦୁର୍ଗନ୍ଧ, ଅସୁରକ୍ଷିତ ଏବଂ ଅପରିଷ୍କାର ଜାଗାରେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଅଳିଆ ଆବର୍ଜନାରେ ଭର୍ତ୍ତି ପରିବେଶରେ ନାକରେ ହାତ ଦେଇ ପରିବା ଏବଂ ଆମିଷ କିଣୁଛନ୍ତି ଗ୍ରାହକ। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିବାକୁ ବସିଲାଣି ହାଟ ପିଣ୍ଡି। ବହୁ ବର୍ଷ ତଳେ ନିର୍ମାଣ ହୋଇଥିବା ପିଣ୍ଡିଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ହାଟଟି ସପ୍ତାହର ପ୍ରତ୍ୟେକ ଶନିବାର ବସୁଥିବା ବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସହ ପଶ୍ଚିମବଙ୍ଗର ବହୁ ସଂଖ୍ୟକ ବ୍ୟବସାୟୀ ଏଠାକୁ ବ୍ୟବସାୟ ପାଇଁ ଆସିଥାନ୍ତି। କିନ୍ତୁ ହାଟର ଅବ୍ୟବସ୍ଥା ଲାଗି ହାଟକୁ ଆସିବାକୁ ମୁହଁ ଫେରାଉଛନ୍ତି ଅନେକ।
ରାସ୍ତାଘାଟ ବହୁତ ଅପରିଷ୍କାର ହେଉଛି, ବାସ୍ନା ଗନ୍ଧ ହେଉଛି। ପକେଟରୁ 50 ଟଙ୍କା ପାଳିକୁ ଦିଆହେଉଛି, ସଫା କରାହେଉଛି। ଆମେ ସେ ବାଲା ଏଇ ମାସୁଲ ବାଲା କିଛି ବୁଝୁନାହାନ୍ତି। ରାସ୍ତାଘାଟ ବହୁତ ଅପରିଷ୍କାର, ମାଛ ମାଂସ ସବୁ ଏଠି କାଟିକି ସବୁ ଅପରିଷ୍କାର କରୁଛନ୍ତି। ହେଲା।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ମାସୁଲ ବାଲାକୁ ଜଣେଇଥିଲି।
କ'ଣ କୁହନ୍ତୁ?
ସେ କହିଲେ ସଫା କରିବା ବୋଲି।
ରାସ୍ତାଘାଟ ବହୁତ ଅପରିଷ୍କାର ହେଉଛି। ଆମେ ବହୁତ ଥର ବି ଆର୍ଏମ୍ସିରେ ଯାଇକି କହିଲୁ। ଗତ ସପ୍ତାହରେ ବି ଯାଇକି କହିବା ପରେ ଯାଇକି ସେ ଜାଗାଟା ସଫା କରାହେଇଛି ଆଜି। ଆଉ ବାସ୍ନା ଗନ୍ଧ ମାନେ ଏମିତି ହେଉଛି, ପାଣି ପୁଣା ଯେଉଁ ଯାଉଛି, ବହୁତ ଅପରିଷ୍କାର ପରିଚ୍ଛନ୍ନ ହେଉଛି। ସବୁ ହାଟ ଦୋକାନୀ ସବୁ ଜୁଟିକି ଆମେ ଆର୍ଏମ୍ସି ଅଫିସ୍ ଯାଇଥିଲୁ। ଆର୍ଏମ୍ସି କହିବା ପରେ ସେ ଆସିକିରି ପାଟିବୁଟି କରିକି ସେ ଯେଉଁ ସଫା କରନ୍ତି ସେମାନଙ୍କୁ ପଇସା ଦେଇକିରି ସେ ସଫା କଲା। ଏଇପାଳି ସଫା କରିଛନ୍ତି ଯାଇକିରି।
ବ୍ୟବସାୟୀମାନଙ୍କଠାରୁ ଟିକସ ନାମରେ ହଜାର ହଜାର ଟଙ୍କାର ମହାଶୁଳ୍କ ଆଦାୟ କରାଯିବାର ଅଭିଯୋଗ ହୋଇଛି। କିନ୍ତୁ କେହି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି। ଜିଲ୍ଲା ପ୍ରଶାସନ ହାଟରେ ନୂତନ ପିଣ୍ଡି ସହିତ ବିଶୁଦ୍ଧ ପିଇବା ପାଣି ଭଳି ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ସେପଟେ କିନ୍ତୁ ଏନେଇ ଆର୍ଏମ୍ସି ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିବା ସହିତ ନୂତନ ପିଣ୍ଡି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ ହାଟରୁ ପ୍ରତ୍ୟେକ ଶୁକ୍ରବାର ଆବର୍ଜନା ସଫା କରାଯାଉଛି ବୋଲି ସୂଚନା ଦେଇଛନ୍ତି।
ସେଟା ତ ଆର୍ଏମ୍ସି ତ ଯାହା କଲେକ୍ସନ୍ କରୁଛନ୍, ଯାହା କରୁଛନ୍, ସବୁ ତ ତାଙ୍କର କେତେ କି କରୁଛନ୍ ସେଟା ତାଙ୍କର ଉପରେ ଜଣା। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଉଛୁ ଯେ ଏଇଟାକ ଜୁବ୍ରା ହେଉଛି, ଏଠି ଜୁବ୍ରା ଗାଦା ହେଇଛି, ସେଠି ବାସୁଛି, ଯେତେ କହିଲେ ବି ଏମାନଙ୍କର ସୁଧାର କିଛି ଆସୁନି।
ସରକାରଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ ଯେ ପରିଷ୍କାର ରଖନ୍ତୁ, ଆମର ପାଣି ପାଇଁ ଟିକେ ସୁବିଧା କରିଦିଅନ୍ତୁ। ମାଛ ମାଂସ ଯେଉଁମାନେ କାଟୁଛନ୍ତି ତାଙ୍କର ପାଇଁ ଗୋଟେ ସ୍ଥାୟୀ ଜାଗା ମାନେ ଦେଖାଇ ଦିଅନ୍ତୁ, ସେମାନେ ଯେମିତି ଗୋଟେ କୌଣସି କିଛିର ସ୍ଥାୟୀ ଭାବରେ ମାଂସ କାଟିପାରିବେ। ଏଇସବୁ ଅଭିଯୋଗ ପାଇଁ ଆମେ ଆସିଥିଲୁ। ଆମେ 5 ଥର 10 ଥର ଏମିତି ଆସିଥିଲୁ, ହେଲେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିପାରିଲେ ନାହିଁ।
ପଇସା ଦିଆହେଉଛି, ମାନେ ସୁଇପର ମାନେ ସଫା କରୁଛନ୍ତି। ତା ମାନେ ଆମର ଯେଉଁ ଟୋଲ୍ କଲେକ୍ଟର ସେମାନେ ବି ଆମକୁ ରିପୋର୍ଟ ଦେଉଛନ୍ତି ଯେ ସଫା ହେଉଛି ବୋଲି।
ଆପଣ ନିଜେ ଯାଇ ଦେଖୁଛନ୍ତି?
ନିଜେ ଆଉ ଆମକୁ ସମୟ କାହିଁ? ଆମେ ତ ଆସିଲେ ମାନେ ଯେତେବେଳେ ଭିଡ଼ ହେଇଯାଇଥାଏ, ଆମେ ହାଟ କଲେକ୍ସନ୍ ଆରମ୍ଭ କରିଦେଲେ ଗୋରୁ ଛେଳି ପାଖରୁ। ଯେଉଁଦିନ ହାଟ ପାଳି ସେଇଦିନ ଏପଟେ ଆସିଲେ।
ପଦକ୍ଷେପ ନିଆହେଇଛି କି ସେମାନଙ୍କ ଉପରେ?
ନା, ପଦକ୍ଷେପ ସେମିତି କିଛି ନାହିଁ, କେବଳ କୁହାହେଇଛି, କେବଳ କୁହାହେଇଛି।
କାହିଁକି ପଦକ୍ଷେପ ନିଆହେଇନି?
କେବଳ କୁହାହେଇଛି ଯେ ତୁମେ ଏପଟକୁ ଚାଲି ଆସ।
ଅବ୍ୟବସ୍ଥା ଭିତରେ ଥିବା ସାରସକଣା ସାପ୍ତାହିକ ହାଟର ସମସ୍ୟା କେବେ ଦୂର ହେବ ଏବଂ ଗ୍ରାହକଙ୍କୁ କେବେ ସ୍ୱଚ୍ଛ ପରିବେଶରେ ଜିନିଷ କିଣାର ସୁଯୋଗ ମିଳିବ, ତାକୁ ଦେଖିବାକୁ ବାକି। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।